ମୁଖ୍ୟମନ୍ତ୍ରୀ ବସ ସେବା ବସ ରହଣିକୁ ନେଇ ଚାଳକଙ୍କୁ ମାଡ଼। ପ୍ରତିବାଦରେ ଚାଳକଙ୍କ ବ୍ଲକ ସମ୍ମୁଖରେ ଧର୍ମଘଟ। ବିଭିନ୍ନ ସମୟରେ ରାଜ୍ୟ ପରିବହନ ବିଭାଗ କ୍ଷେତ୍ରରେ ଗୁରୁଦାୟିତ୍ୱ ବହନ କରିଥିବା ଡ୍ରାଇଭରମାନେ ବିଭିନ୍ନ ସମୟରେ ଅସାମାଜିକ ବ୍ୟକ୍ତି ଓ ବିଶୃଙ୍ଖଳିତ ଯାତ୍ରୀଙ୍କ ଦ୍ୱାରା ଆକ୍ରୋଶ ଶିକାର ହୋଇଥିବା ଦେଖିବାକୁ ମିଳିଛି। ଏହିପରି ଏକ ଘଟଣା ଖଲିକୋଟ ଥାନା ଅନ୍ତର୍ଗତ କେଶପୁର ନିକଟସ୍ଥ ନାରାୟଣୀ ପେଟ୍ରୋଲ ପମ୍ପ ନିକଟରେ ମୁଖ୍ୟମନ୍ତ୍ରୀ ବସ ସେବା ଅଧୀନରେ ଚାଲୁଥିବା ଏକ ବସ୍କୁ ଅଟକାଇ ଦୁର୍ବୃତ୍ତମାନେ ବସ୍ ଚାଳକ ସଂଗ୍ରାମ ବେହେରାଙ୍କୁ ନିସ୍ତୁକ ମାଡ଼ ମାରିଥିବା ଖଲିକୋଟ ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବସ୍ ରହଣିକୁ ନେଇ ଅସନ୍ତୋଷ ପ୍ରକାଶ କରି ବସ୍ ଆଗକୁ 4 ଜଣ ଯୁବକ ଦୁଇଟି ବାଇକ୍ ଯୋଗେ ଆସି ବସ୍ ଡ୍ରାଇଭରକୁ ଅଟକାଇ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଥିଲେ। ପୋଲିସ ଏ ସମ୍ପର୍କରେ ଅଭିଯୋଗ ପାଇବା ପରେ ଆକ୍ରମଣକାରୀ ମଧ୍ୟରୁ ଜଣକୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଗତ କିଛିଦିନ ତଳେ ଖଲିକୋଟ ଥାନା ଅନ୍ତର୍ଗତ ମାନାପଲ୍ଲୀ ଗ୍ରାମରେ ବସ୍ ରହଣିକୁ କେନ୍ଦ୍ର କରି ବସ୍ ଡ୍ରାଇଭର ଓ ହେଲ୍ପରଙ୍କୁ ମାଡ଼ ହୋଇଥିଲା। ବସ୍ ରହଣି ପାଇଁ ସ୍ୱତନ୍ତ୍ର ଯାତ୍ରୀ ବିଶ୍ରାମାଗାର ବ୍ୟବସ୍ଥା ହୋଇଥିଲେ ମଧ୍ୟ ବସ୍ ରହଣିକୁ ନେଇ ବାରମ୍ବାର ବସ୍ ଚାଳକ ଓ ହେଲ୍ପରମାନଙ୍କୁ ଆକ୍ରମଣ ହେଉଥିବା ପ୍ରତିବାଦରେ ବୁଧବାର ଦିନ ମୁଖ୍ୟମନ୍ତ୍ରୀ ବସ ସେବା ଅଧୀନରେ କାର୍ଯ୍ୟ କରୁଥିବା ଖଲିକୋଟ ବ୍ଲକ ସମସ୍ତ ଚାଳକ ଓ ବସ୍ କର୍ମଚାରୀମାନେ ବସ୍କୁ ବ୍ଲକ ସମ୍ମୁଖରେ ରଖି ଧାରଣା ଦେଇଥିବା ଦେଖିବାକୁ ମିଳିଛି। ପୋଲିସର ହସ୍ତକ୍ଷେପ ପରେ ବସ୍ ଚଳାଚଳ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, IJB news.